ତ ବର୍ତ୍ତମାନ ଏପଟେ ବୋଉ ଖୋଲିଲେଣି ରଜ ପଣସ। ଦେଖନ୍ତୁ, ବର୍ତ୍ତମାନ ଦେଇ ସେପଟୁ ଛିଙ୍କ ଦଉଛନ୍ତି, ଛୁଙ୍କ। ଏଇଟା କୋଉଠୁ ଆସିଥିଲା ଏଇ ପଣସଟା?
ପଣସ।
ସମିତି ପଣସ ଆଉ ରୂପାଙ୍କ ଘରୁ ଆସିଥିଲା।
ଗଛ ଅଛି ନା?
ଆମ ପଣସଟା ବି ପାଚି ଯାଇଛି, ମାମୁଁ ଘର ପଣସଟା ପାଚି ଯାଇଛି ଅଛି।
ଟେଷ୍ଟ ବୋଉ ଦେଖିଛୁ ନା ଗୋଟେ ଖାଇକି?
ଦେଖ, ହଁ, ମିଠା।
ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟେଷ୍ଟ କରିବା ପଣସ।
ମିଠା ଲାଗୁନି।
ଏଇଠିକି, ଏଇଠିକି, ଏଇଠିକି।
କୃଷ୍ଣ, ତଣ୍ଟ ଲାଗିବ। ଟିକେ ଟିକେ ଖାଇବ, ତଣ୍ଟ ଲାଗିଯିବ ପଣସ।
ଏକାଥରେ ପାଟିରେ ନେଇବୁନି। ଏଇଠି ବସିବା। ହଉ, ଏଇଠି ବସିବା।
ବୋଉ ବର୍ତ୍ତମାନ ପଣସ ଖୋଲା ଦାୟିତ୍ୱରେ ଅଛନ୍ତି। ଏପଟେ ଭାଣିଜୀ, ଏପଟେ ଦେଇ ଅଛନ୍ତି ରୋଷେଇ ଦାୟିତ୍ୱରେ। ସକାଳୁ ପାଖରୁ ଦେଇ ଆଜି ରୋଷେଇ ଦାୟିତ୍ୱରେ। ରୂପାଙ୍କୁ ସେ ଛୁଟି ଦେଇଛନ୍ତି ନିଜେ ପୁରା।
ରଜ ଛୁଟି।
ରଜ ଛୁଟି, ରଜ ଛୁଟି।
ମୋ ଠାରୁ ସେ ସାନ ନା ଆଉ।
ସତ କହୁଛି, ଦେଇ ମୋତେ କାମ କରି ଦଉନାହାନ୍ତି।
ବୁଲି ଦେବେ, ଆମେ 2 ଦିନ ପରେ ପଳେଇଲା ପରେ ସେ କରିବେନି।
ସେଥିପାଇଁ ଦେଇ ସକାଳୁ ସକାଳୁ ଆମେ ଖାଇସାରିଲୁଣି। କ'ଣ ରୁଟି ଭଜା ସବୁ ହେଇଥିଲା, ଖାଇସାରିଛୁ। ବର୍ତ୍ତମାନ ଫୁଲକୋବି ଏପଟେ ମସଲା ହେଲାଣି। ପୁଣି ଡ୍ରେସ୍ ପିନ୍ଧିବ ତମେ ଆଜି? ତମର ସବୁ ଡ୍ରେସ୍?
ନା ବେ, ଡ୍ରେସ୍ ପିନ୍ଧିବୁ, ରୁନା ଶାଢ଼ୀ ପିନ୍ଧିବ, ତିନିଟା ବୋଉଙ୍କୁ ଲୁଙ୍ଗି ଗାମୁଛା ପିନ୍ଧିବ।
ନା, ନାଇଟି, ତାଙ୍କ ନାଇଟି।
ପାଇଲା ପାଣି ଆଗରେ ପାଣି ଦେବୁ କହିଲା। କିଏ ପିଇବ ପାଣି?
ଫୁଲକୋବି ଆଳୁ ତରକାରୀ ହବ, ଫୁଲକୋବି ଆଳୁ ତରକାରୀ। ହଁ, ଛୁଇଁ ଆଳୁ କାଇଁ ସୀତା ଆଣି ସାରିଲଣି?
ହଁ, ଏ ବୋଉ ଗୋଟେ ଖାଇଛି, ତୁ ଗୋଟେ ଖା।
ପ୍ୟାକେଟ୍ ଆଣିଛି।
ସେ ଦିଟା କଥା ତୁ କହିଥିଲୁ, ମୁଁ ନା ଗୋଟେ ପଚାରିନି। ବୋଉର ଗୁଡ଼ା ପୁରା ବିନ୍ଧୁଛି ଜୋରେ। ନେ।
ଦେଖନ୍ତୁ, ବର୍ତ୍ତମାନ ବୋଉଙ୍କ ଡ୍ୟୁଟିଟା ଖୁସିମା ଧୀରେ ଧୀରେ କଲେଣି। ଖୁସିମା, ପଣସ ଖାଇଲ? ପଣସ ଖାଇନେ ବୋଉ ସବୁ ପେଟ କ୍ଲିୟର କରିଦିଏ ନା କ'ଣ ପଣସ?
ମା, ତମେ ଠିକ ନିଅ, ତମେ ବୋତଲ ନିଅ।
ହୁଁ।
ରୋଷେଇବାସ ସାରି ଖାଇଲ ନା? ହଁ, ବସେଇଛି।
ହେଇ, ଗୁଡ ନାଗିଲା ପାଗଳ, ଗୁଡ ନାଗିଲା ତ ପଳାନି, ଅଠା ନାଗିଯିବ ଯେ ଛାଡିବନି, ଅଠା ଛାଡିବନି।
ସେଣ୍ଟର ଫୋଲ୍ଡ ଭଳିଆ ଲାଗୁଛି ନା, ସେଣ୍ଟର ଫୋଲ୍ଡ ଭଳିଆ।
କଣ ପାଇଁ ଗୋଟେ କଥା କହିଲେ?
କହୁଛି ଅଠା ନାଗିବ ନା, ଛାଡିବନି ଅଠା।
ପୁରା ସର୍ଟ ହେଇଗଲା।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ଭଣଜାଙ୍କର ମୋବାଇଲ ଦେଖା ଚାଲିଛି, ତାଙ୍କର ବନ୍ଦ ହଉନି। ଦେଖନ୍ତୁ, ଏମାନେ ସବୁ ତାଙ୍କର ବସିକି ତାଙ୍କର ରଜ ଦୋଳି। ଯେହେତୁ ଖରା ଆସିଗଲାଣି ସକାଳ ପାଖ।
ଡ୍ରେସ୍ କେମିତି ହେଇଛି?
ଏ ଭଣଜା, ଏଇ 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 ଭଣଜା, ଏଇ।
ଡ୍ରେସ୍ ମାଇନି।
ରୁନାର ଏଇଟା ହଉଛି ଲାଷ୍ଟ ରଜ ଡ୍ରେସ୍। ବାহ ବାହ, ବଢିଆ ହେଇଛି।
ଦେଖିବାକୁ ଭାଇଙ୍କି ଦେଖ।
ଏ ଭଣଜା, ଏଇ ଏଇ ଏ ଭଣଜା, ଏଇ ସାଲା ଝୁଲିଆ।
ଫଟୋ ଫଟୋ ଉଠେଇଥିଲା, ଆର ବର୍ଷ ରଜକୁ ଦବ।
ହଁ ନା, ତମେ କଣ କରିବ କହନି, ବ୍ଲଗରୁ ସ୍କ୍ରିନସଟ୍ ମାରି ନେଇଯିବ।
ସେଇଆ ପା ଲାଷ୍ଟ କରୁ।
ହଁ ନା?
ଯେତେବେଳେ ଇଚ୍ଛା ହବ ଷ୍ଟାଟସ୍ ପକେଇଦେ, ବ୍ଲଗ ସ୍କ୍ରିନସଟ୍ କରି ପକଉ।
ବାବା।
ତ ଫ୍ରେଣ୍ଡସ୍, ମୋର ଗୋଟେ ରୋଗ ଅଛି ଯେ ଯୋଉମାନେ ମୋ ଫୋନରେ ଫଟୋ ଉଠାନ୍ତି, ମୁଁ ତାଙ୍କୁ ଦିଏନି।
ତ ଫୋନ ଷ୍ଟୋରେଜ ଫୁଲ ହଉନି ନା?
ସତ କଥା ନା?
ଦାମିକା ଫୁଲ ନା।
ତ ସବୁବେଳେ ଉଠେଇବେ, କାହିଁକିନା ମୋ ଫୋନରେ ବି ଉଠେଇବା ପାଇଁ ଏମାନଙ୍କର ଟିକେ ଡିମାଣ୍ଡ ଥାଏ। ଉଠେଇ ସିନା ଦିଅନ୍ତି, କିନ୍ତୁ ନବା ଟିକେ କଷ୍ଟ ହେଇଯାଏ।
ମିଳେ।
କିଛି ଲାଭ ନାହିଁ।
ବହୁତ କଷ୍ଟରେ ମିଳେ।
ନା, ପ୍ରୋବ୍ଲେମ ଟା କଣ ଜାଣିଛ ନା? ସେତିକି କାହା ପାଖରେ ମୋବାଇଲ ନଥାଏ। ଏଇ ଗୋଟେ ଗୋଟେ ଉଠେଇ ଦିଅ, ଉଠେଇ ଦିଅନି, ଉଠେଇ ଦିଅନି।
ନା, ପ୍ରୋବ୍ଲେମ ଡାକିକି ଉଠାନ୍ତି ମତେ ସତରେ, ଠିକ ନା ନାହିଁ? କ୍ୟାମେରାଟା ଭଲ ଆସେ ବୋଲି ଡାକିକି ଫଟୋ ଉଠାନ୍ତି, କିନ୍ତୁ ଆଉ ଫଟୋ ପାଇପାରନ୍ତିନି।
ତ ସେଥିପାଇଁ ଆଉ କେତେବେଳେ ଚୋରି ମୋରି କରିକି ଯିଏ ଯାହା ନେଇଥିବ ନେଇଥିବ, ନହେଲେ ନାହିଁ, ନହେଲେ ମୁଁ ଦେଇନଥିବି କେବେ, ନିଜେ ନେଇଯାଇଥିବ ଫୋନରୁ ମୋର। ମୁଁ ସେ ନେଇ କହିନି, ଏବେ ବ୍ଲଗରୁ ସ୍କ୍ରିନସଟ୍ ମାରିଦବ। ଏଇ ଗୋଟେ ଛୁଆ କିନ୍ତୁ ପଣସ ଲୋଭି ନା ସତରେ କିନ୍ତୁ ନା, ଆମ ଘର ଭିତରେ ଆମ୍ବ ପଣସ ଇଏ କାହିଁକି ନା ବଡ଼ ଛୁଆ ନା ଖାଇଛି ରଗଡ଼ା। ହଁ, ବଡ଼ ଛୁଆ ଯାହା ଦେଇଛନ୍ତି ବାପ ଘର ଖାଇ
ତୋତେ ସାନ ଛୁଆ ତୋତେ ଦେଇନାହାନ୍ତି ଆଉ। ତୁ ଆଉ କେତେ ବର୍ଷ ସାନ? 10 ବର୍ଷ ଖଣ୍ଡେ ସାନ ନା?
ତଥାପି ତୁ ପାଇଁ ଅଧିକା ଖାଇଦବୁ, ମୁଁ ବା ମତେ କମ ଦଉ ଆଉ।
ତୋ ଚେହେରା ମୋ ଚେହେରା ଦେଖିପାରୁଛୁ?
ମୋ ରାଣ ଦେଇ ଚିନି ଏତେ ପକେଇଥିବ, ମୁଢିର ଚିନି ପାଣି କରିଦିଅ, ଆମେ ପାଣି ପୁରା ପାଣି ଟେଷ୍ଟ କରିମି ଚାମୁଚାରେ ମୁଁ।
ସବୁ ଜାଣେ ସେଇ ଖାଇ ଦେଇছে।
ଏଇ।
ସବୁ କୁର୍ମି ଖାଇ ଦେଇছে।
ସେଇଥିପାଇଁ ତ 30 ବର୍ଷ ସବୁ ଦାନ୍ତ ଖସି ପଡ଼ିଲାଣି।
ନା, ସତ କଥା ଯୋଉଟା, ମାନେ ଦେଇର ମୋର ମୁଢି ପାଣି ଯେତେବେଳେ ହବ, ମାନେ ମୁଢି ପାଣି ମାନେ ଚାମଚରେ ଟେଷ୍ଟ ହବ ଆଗେ, ତାର ଅଧିକା ଚିନି ପଡିଛି, ଦେଇ ପୁରା ଶିରା କରିଦେଇଥିବ।
ଏବେ ବି ସେ
ହଁ।
ଚିନି।
ଆଇଲା, ଲୋନ ଟେ ଦବ, ଫାଇଲ ଟା ନେଇକି ଆଇଲା, ମାନେ ପଚାରିଲି।
I mobile ଧରି ଚାଲିଛି। ବୋଉ ଖୋଜୁଥିଲା, ମୋବାଇଲ ପାଉନି, ସେଥିରେ କୋଉଠି ବୋଉ ମୋବାଇଲ ଧରି ଚାଲିଛି। ମାମାନ୍ୟ ଏଇ ଏପଟେ ମାମାନ୍ୟ।
ଦିଅ, ମୋର ଦେ, ହେ ମାମୁର ଦେ।
ପଣସଟା ଦେହ ପାଇଁ ଭଲ ନା ଖରାପ?
ମାମୁର ଦେ।
ଭଲ ଭଲ, ପେଟ ସବୁ ନାଡ଼ରେ ଯେତି ଆବର୍ଜନା ଥାଏ।
ପେଟ ଗ୍ୟାସ୍ ପଣସଟା, ପଣସ ଗ୍ୟାସ୍।
ଗ୍ୟାସ୍ କରେ?
ଆଉ।
ବେଶ, ମୁଁ ଖାଏନି ଟୋଟାଲ।
ପଣସ ଗ୍ୟାସ୍ ପା।
ପଣସ ମଞ୍ଜି ଭଜା, ଆଉ ପଣସ ମଞ୍ଜି ବି ଭଜା କେହି କରୁନାହାନ୍ତି କାଇଁ?
ତମକୁ ଆଜି ଭାତ ଦେମି ଖାଇବା।
ହଁ, ପଣସ ଭଜା ବଢିଆ ଲାଗେ।
ମଞ୍ଜିଟା ପୁଡି ଖାଇଲେ ଟେଷ୍ଟ ଲାଗେ, ଭଜା ଭଲ
ଟୋଟାଲି ଆଉ ସିଏ କିଛି ଖାଉନାହାନ୍ତି।
ତରକାରୀ ତ ଏଇ ଖାଉଛନ୍ତି।
ଦେଇ କହୁଥିଲା ମତେ ଏଇଲା, କହିଲା ଗୋଟେ ଛୁଆ କରିନି, ସକାଳୁ ରୁଟି ମୁଟି ଭଜା କରିଦେନି ଖାଇଲା।
ଏ ଦେଇ ହାତ ଚାପିବ। ଦେଇ, ମୁଣ୍ଡରେ ବାଜିଲା, ମୁଣ୍ଡରେ ବାଜିଲା।
ଖାଇ ରୋଷେଇ କରୁଛି, ଯାଇ ବସିଛି ସେଠି।
ସିଏ ଜାଣିଥିବ, ଦେଇ କହିଥିବ ନା।
ସତରେ।
କିଛି ହେଲାନି ଛୁଆଟାର।
କହିଲା।
ଓ ବଡ ଖଣ୍ଡ ଆସୁଛୁ କର ଆଉ ତୁ କଣ।
ନା, ସେ ସେଇଆ ବି କହିଲା, କହିଲା ସାନମାନେ ସବୁ ବସନ୍ତୁ, ମୁଁ କରିଦେବି।
ତାପରେ ବଡ ମାଛରେ
ତୁ କହୁଛୁ, ଦେଇ କହୁଛୁ।
କାହିଁକି ନା ସତ ମତେ କହିଲା, ତୋ ସ୍ତ୍ରୀ କି ଛୁଟି ଦିଆ ହେଇଛି ବର୍ତ୍ତମାନ 2 ଦିନ। କଣ ମାମା, କଣ ବେଶୀ ବଡ ଏଇ ଗୋଟେ ଛୁଆଟା ହେଇଛି।
ଦେଖ ମୋ ପୁଅକୁ ଦେଖ।
ସିଏ ତୁ ରଜ ରାଇଥିଲା।
ତୋ ଡ୍ରେସରେ କେମିତି ଲାଗୁଥିଲା ଦେଖ, ମୋ ଡ୍ରେସରେ
ରଜ ରାଇଥିଲା।
ମାନୁନି ଆକ୍ଚୁଆଲି ଦେଇ, ମାନେ କଣ, ମୁଁ ଭାବିକି ଆଣିଥାନ୍ତି ଯେ ଛୋଟ ଛୁଆ ଦିଥର ମଳି କରିଦବ, ଏ କଲର ନେମିନି।
ତୁ ଯୋଉଟା ଆଣିଛୁ, କୋଉ କଲରଟା ଆଣିଛୁ?
ମୁଁ ଯାହା ନେବି ଚଳିଯିବ।
ଓଇ, ଏଠି ମାଉସୀ କଥା କହୁଛି, ତୁ ମାମୁ କଥା କହିବାର ମାନେ।
ମାମୁଁ ବେଷ୍ଟ।
ସମସ୍ତଙ୍କର ମାମୁଁ ବେଷ୍ଟ।
ବାବା।
ଏ ଚାଲ ବେ, ଝୁଲ ଟିକେ, ମତେ ଟିକେ ଝୁଲନ ଟିକେ କାହା ରୁନା ତୋର।
ବସ। ବସ ବସ ବସ।
ତୋର ମୋର ବନିଆ ଝୁଲିଆ। ହଁ।
କାଲି ଗାଣ୍ଟି କାଟୁଚା ବସିଲାଣୁ।
ଦି ଜଣ ବସିବା।
ଖରାଟାରେ କିଏ ଝୁଲେ?
ଦି ଜଣ ବସିବା।
ଖରାଟାରେ କିଏ ଝୁଲେ?
ଦି ଜଣ ଅରୁଣ ବସେଇଦବ ନା ମୁଁ? ତମେ ବସେଇ ପାରିବ ନା?
ବସେଇଦେବି, ନା ବସେଇ ପାରିବି।
ବସେଇ ପାରିବିନି ମୁଁ ଦି ଜଣ।
ଠିକ ଝୁଲିଆ ଲୋକ ଚାଲି ଆସିବ। କି କାମ।
ଯୋଉଠି ହଉଥିବ ପଳେଇ ଆସିବ।
କାହିଁକି?
ମାମୁଁ ଟିକେ ଯିମି, ମୋ ଦେଇ ନିଅ ତା ଅଜାକୁ ଫୋନ କରିକି, ମୁଁ ଏଇ ଯାଇଥାନ୍ତି, ଆଜି ଯାଇଥାନ୍ତି।
ଓ ଚାଲ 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 ଚାଲ, ତମ ମାମୁଁ ଘଟି ଛାଡ଼ି ଦେଇ ଆସିମି ଏବେ, ଆଉ ଟିକେ ପରେ ଯାଇ ନେଇ ଆସିମି, ମାନେ ଠିକ ଖରା ଗଲା ପରେ। ଏଇ ସମୟଟା ଏତେ ଇଏ ନୁହେଁ ନା, ପଳେଇ ଆସିବ।
ମୁଁ ବନେଇକି ପଠେଇଥିନି।
ତ ଫ୍ରେଣ୍ଡ, ବର୍ତ୍ତମାନ ରଜ ପାଇଁ ଆସିଗଲା କୁଲଫି। ଭାରି ସୁଆଦିଆ କୁଲଫି ଆସିଗଲା, କିଏ ଖାଇବା ଆସ। ରଜ କୁଲଫି ଦିଅ ଦିଅ, 10 ଟଙ୍କା ଦିଅ। আমার କୁଲଫି ରାନୀ ଚକୋବାର।
ପାଦ ପକେଇଥିଲା ରେଡି।
ତ ଫ୍ରେଣ୍ଡସ୍, ଏପଟେ ଆସିଗଲା ରଥ କାଠ। ଏ ନେ, ନେ, ରାମଦେବ ନେ।
ମୁଁ ଖାଏ ନା, ମୁଁ କୁଲଫି ଖାଏ ନା। କହୁଛି ମୁଁ ଫାଷ୍ଟ ଖାଇବି।
ତୁ ଖାଇ ଫ୍ରିଜରେ ଖୋଲା ହେଇକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ରଜ କୁଲଫି ସ୍ପେଶାଲ। ଆସ ଆସ ଆସ, ଲାଗିଲା ଅଫର 10 ଟଙ୍କାକୁ 15 ଟଙ୍କା।
ବଜେଇ ବି ପାରୁନ।
ନା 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 ନା।
ମତେ ପିଙ୍କ ଦବ।
ବାବା।
ସେଇଥିପାଇଁ ସେ ନେଇଥିଲା, ଦେଇଦେଲା।
ଏ ମୁଣ୍ଡରେ ବାଜିବ ର।
ନେ, ନେ। ନାଇଁ କଣ ତୋର ନାହିଁ କହିଲା ନାହିଁ। ରଥ କାଠ ବର୍ତ୍ତମାନ ଆସିଲା, ଅପଲୋଡ କରିଦେବ।
ଲୁଚେଇ ଲୁଚେଇ ଦେଇ ଖାଉଛନ୍ତି ଏପଟେ।
ଏଇପଟୁ କାଢ, ସେଇପଟୁ କାଢିଦବ ତମ ପଟେ।
ଏଥର ସମ୍ପୂର୍ଣ୍ଣ ନୂଆ ପୁରା।
ୟାର ଉପରେ ରଖିଦବ। ହୁଁ। ସେ ଅଟୋଟା ସେ ଧରିକି ଓହ୍ଲେଇଦବ, ସେ ଓହ୍ଲେଇଦେବେ। ଅରୁଣ ମୋର ତ ଏସ୍କୁ ମ୍ୟାଚ୍।
ମୋର କାଳିଆଟା ଦିଅ।
ଦିଦି ନିଅ, ହଁ ଦିଦି ନବ।
ତୋର କାଳିଆ ନାହିଁ?
ନାଇଁ, ନାକର ନଗେଇ ଦେଇ ଖାଇଦେଲେ ଦେଇ।
ଆଉ ନାହିଁ, ଆଉ ନାହିଁ।
କଣ ନାକର ସେଇ ଫ୍ଲେଭର ତ ତୋର ଆଉ କଣ ଅଲଗା ବାହାରୁଛି ନା କୋଡି? କଣ
ନା, ମୁଁ ଖାଇବିନି ଆଉ।
ଖୋଲି ସବୁବେଳେ ଥଣ୍ଡା।
ହଁ ବା, ଦୁଃଖ ନାହିଁ, ଥଣ୍ଡା।
ଦେଖିବ, ସେଇ ଯୋଉ ଆଜବେଷ୍ଟ ଘର ପାଖରେ ଯୋଉ ଖୁଣ୍ଟ ଗୁଡା ଥିବ, ସେ ଖୁଣ୍ଟ ଦେଖିଲେ ଜଣା ପଡିବ।
ଚିତ୍ର।
ପ୍ରାଞ୍ଜଳ ଭାବରେ ବୁଝେଇବି।
ଏଇଟା ବୁଦ୍ଧ ମୋବାଇଲ ଦେଖୁଛି।
ଶୋଇଲା ପରେ ଭାଗ ନାହିଁ, ତାର ଭାଗ ନାହିଁ, ସେ ଶୋଇଛି।
ଧନ ବଇଥିଲା, ମୋବାଇଲ ଦେଖୁଛି।
ସେ ଦିଟା ଆଇସ୍କ୍ରିମ ଖାଇସାରିଛି।
ମୁଣ୍ଡରେ ବାଜିବ ଦେଖୁନ, ଆଉ ଗୋଟେ ଛୁଆ ଗଳି କୋଉ ବାଟି ଯିବ।
ଏ ଭାଇ, ଏପଟେ ଭଣଜା ଟାଣୁଛି, ଦେଇ ତାଙ୍କର ଟାଣି ନଉଛନ୍ତି।
ନା ଖା ନା, 2 ଦିନ ହେଲା ଟିକେ ଗାଧେଇଲାଣି, ଥଣ୍ଡା ପାଣି ପିଉଛି।
ଏ ତାଙ୍କର ସବୁ ତିନି ଜଣଙ୍କର ପିଙ୍କ ପିଙ୍କ।
ରଜ ପାନ ବଦଳେ ମୁଁ ଦେଇଦେନେ କୁଲଫି।
ଏ ବାପା ଦିଟା ଦିଆ।
ଏବେ ଯଦି ଆମେ ଭାଇ ସମସ୍ତେ ରିଟର୍ନ କରିଦବା।
ତାର ବୋଇ ପଇଲା।
ଲାଡୁଲୁ ତୋର।
ମାଇ।
ଭାଇ, ଭାଇ।
ଆଉ ଗୋଟେ ଦିଅ, ନେଇକି
ବେଶୀ ପୁରେ ଦେଇ ମୁଁ ନିଜେ ଭାବୁଛି।
ବହୁତ ଚାଲାକ, ମତେ ଟାଣିବ ବୋଲି ଏତେ ଦିମାଗ ଲଗେଇଛନ୍ତି। ମୋଠୁ ବେଶୀ ବୁଦ୍ଧି।
ଥରେ ଖାଇଦେ।
ହଁ, ଦଉନୁ।
ଭାଇ, ଦେଖ ଦିଅ ଟିକେ, ଦେଖ ଟିକେ।
ଲାଡୁଲୁ, ଏଇ।
କଣ ହେଲା ମାମା? ନା, ଦେଇ ହବନି, ନା, ଦେଇ ହବନି, ଦେଇ ହବନି।
କାହିଁ କରି ଫିଙ୍ଗିଦେଲେ ଦେଇ? ପଚାରିଲେ ଚିତ୍ତ ଖାଇବୁ ଟିକେ, ଏଇ କରିଦେଇ ଫିଙ୍ଗିଦେଲେ ନେଇକି ଏକାଥରେ। ଭାଇ, ଶୁଣ ଏଠିକି ଟିକେ। ମାମୁନ୍ତି, ତମ ନାଗି ସ୍ପେଶାଲ ଆଇସ୍ କଣ କନି କୁଲଫି ମଗା ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ରଥ କାଠ। ତ ଏଇ ବର୍ଷ ପୁଣି ନୂଆ ରଥ ପ୍ରସ୍ତୁତ ହବ, ସେଥିପାଇଁ ସବୁ କାଠ ଆସିଯାଇଛି।
ଧରିପାରିବେ ନା? ଆଉ ଜଣେ ଧର।
ଭାଇ ସମ୍ଭାଳ।
ଏଟା ପୁଣ୍ଟିଆ କାଠ।
କଣ ପୁଣ୍ଟିଆ ମାନେ କୃଷ୍ଣଚୂଡ଼ା ନା ରାଧା ଚୂଡ଼ା?
ରାଧାଙ୍କ ଚୂଡ଼ା। ଦାଦା, ଏଇପଟକୁ ଆସ। ଚାଲ। ଆକ୍ଚୁଆଲି ଘର ଜୁଇଁ ମାନେ ସବୁ ଓହ୍ଲେଇବା କଥା।
ଜ୍ୱାଇଁ ପଳା। ଜ୍ୱାଇଁ ବୁଲତା ହେଇଛନ୍ତି, ଜ୍ୱାଇଁ ଉଠେଇବା କଥା।
ଆମେ ଖାଲି ଖାଇବା କଥା। କୋଉଠି ଭାଇ ଦେଖିଛ ନା ରାଜା ମାନେ କାମ କରିବେ? ଦେଖିଛ?
ତାହେଲେ ଜ୍ୱାଇଁ ପୁଅ ରାଜା।
ଶ୍ୱଶୁର ଘରେ ଜ୍ୱାଇଁ ରାଜା।
ରଜା।
ଧରିଥିବ।
ସେଇଥିପାଇଁ କୁହା ହୁଏ ଶ୍ୱଶୁର ଘର ଜିନ୍ଦାବାଦ। ହେ।
ଭାଇ।
ଆଇଲା।
କଣ କହୁଛି? ଆମ ଲାଜ ଲାଗୁନି?
କଣ ବେ? ହଁ।
ଟିକେ ପରେ ଟିକେ ପରେ ଆଉଛି, କହୁଛି ଲାଜ ଲାଗୁନି।
ଯାଉ ଯାଉଛି।
ଏ ମା ଧରଲେ ଏକାଥରେ ଫିଙ୍ଗିଦେଲେ ଭାଇ।
ହେଇଗଲା। ମୁଁ ଖାଇମିନି।
ମୁଁ ପିଙ୍କ କହିଥିଲି, ଲାଷ୍ଟ ମୋର ଏଇଟା ହିଁ ଆଇଲା। ତମେ ଯୋଉଟା ଖାଇଥିଲ ମୋର ସେଇଟା ଆଇଲା। ମୁଁ ଖାଇଥିଲି, ମୁଁ କେତେଟା ଖାଇବି? ମାଉନୁ ଦେଇ ଦଉନା ସେଟା।
ମାଉନୁ ନା ଏବେ ଲଗା। ମୁଁ ମନା କରୁଛି ନା ଏଇଠି। ହଉ ଦେ।
ସେଟା ପୁଣି ଲଗେଇ ସାରିଲିଣି, ଆଉ କଣ କରିବି?
ସେଟା ମୁଁ ସେଟା ମତେ ଦିଅ, ମତେ ଦିଅ।
ମାଉନୁ ତୁ ନେଇଥିଲୁ?
ନା ନା, ସେ ନେଇ ସମସ୍ତଙ୍କୁ ଦଉ।
ଆଉ ଦିଟା ଦିଅ ମତେ ଏଇଥର।
କୋଉଠିକି ଯିବା?
ଚିତଙ୍ଗ ତୁମେ ଖାଇଥିଲ ନା? ଖାଇଥିଲ ନା? ନା ନା ନା।
ନାଲି ଆମ ନାକ କାଟିକି ଖଣ୍ଡ।
ଭାଇ ଭାଇ।
କଣ ହେଲା ଏବେ ତମର? ଏ କନ୍ଦା କନ୍ଦି ହେଲେଣି। କୁସୁମା, ବୁଝା ଟିକେ ଦିଦିକି।
କାନ୍ଦନି।
ରିଲ୍ ବନଉଥିଲେ, ରିଲ୍ ବନଉ ବନଉ କନ୍ଦା କନ୍ଦି ହେଲେଣି।
ଏ ରଜଟା କିଏ ନା କାନ୍ଦିବ ପୁଣି? ରଜରେ ଦୋଳି ଖେଳନ୍ତି ନା କାନ୍ଦୁଛି?
ତୁ ଏଇସବୁ କାନ୍ଦୁଥିଲୁ।
ମୋ ମାମୁଁ ମୁଁ କାନ୍ଦୁନି।
ଲୁଲୁ, ସେ କେମିତି ବଇଛି?
ସେ ଧ୍ୟାନରେ ବଇଛି।
ହଁ, ଦି ଜଣ ଟିକେ ବସି ଝୁଲଉନ।
ହୁଁ, ବୋଉ ବର୍ତ୍ତମାନ ଚାଲିଲେ ଆମ୍ବ ପଣସ ଧରି।
ଗୋଟେ ବଢିଆ ଜିନିଷ ଧରିଛି।
କଣ, ପ୍ରଜାପତି ନା ପାରା?
ପାରା ଉଡ଼ିଯିବ।
ଏଇ ମୋ ହାତରେ ଆସି ବସିଲା, ଦେଖନ୍ତୁ ଫ୍ରେଣ୍ଡସ୍।
ଧନ, ଧରିବୁନି।
ମୁଁ କିଛି ହଉନି।
ସେ ଆମ ଦି ଜଣ ବହୁତ ଭଲ ପାଏ ନା, ସେଥିପାଇଁ। କୁସୁମା କିନ୍ତୁ ପାଏନି। କୁସୁମା ଧନ, ସେ ମରିଯିବ।
ମୁଁ କିଛି
ନା ନା ନା।
ଉଡ଼ି ଯାଉନି ଜମା।
ହୁଁ, ଦେଖନ୍ତୁ, ଖୁସି ନେଇଯାନ୍ତୁ ତାକୁ। ସେ ପୁଣି ମୁଁ ଛାଡ଼ିଦବ ତାକୁ, କିଛି ଇଏ କରିଦବ। ହଁ, ଛାଡ଼ିଦିଅ, ଉଡ଼େଇ ଦିଅ, ଉଡ଼େଇ ଦିଅ, ଉଡ଼େଇ ଦିଅ।
ହଁ, ଏବେ ଛାଡ଼ିଦିଅ, ଏବେ ଛାଡ଼ିଦିଅ।
ମୁଁ ଛାଡ଼ି ମୁଁ ଛାଡ଼ିଦେବି।
କିଏ କିଏ
ଏପଟେ ଖାଉଛନ୍ତି ଆମ କୋଳନନ୍ଦନ ଭଣଜା। ହଁ ଆଜ୍ଞା, ହଁ, ସେ ଖାଉଛନ୍ତି ଆମ କୋଳନନ୍ଦନ। ମତେ ତ କାହିଁ ଡାକିଲଣି?
ତମେ ଖାଇବ ନା?
Yes.
ପୁରା ଭାଇ ଖାଉଥିଲେ 10ଟାରେ, ମୁଁ ଜଲ୍ଦି ଖାଇଲିଣି। ଏଡିଟିଂ।
ଖାଇଛନ୍ତି।
ତ ମତେ ତ କାହିଁ ଡାକିଲନି ଲୋ? ଦେ ଦେ, ମତେ ଗଣ୍ଡେ ଦେ।
ମୁଁ ପାନ ଖାଲି।
ହୁଁ ହୁଁ
ଅନା ଫାଟି।
ଦେଇକି ଦେଇ ନା।
ଅନା।
ଦେଇ କୋଉଠି?
ଟାଇମ୍ କେତେଟା ହେଇଛି?
ପୁଅର ମୋର 12:30।
12:30। ଭୋକ ଲାଗିଲାଣି, ଖାଇଲୁ ଏଠି? ଏଠି ଖାଲି ଭାତ ଗଣ୍ଡେ, ଆଉ କିଛି ନା, ଖାଲି ଭାତ ଗଣ୍ଡେ।
ଖାଇନା।
ମୁଠେ ଗଣ୍ଡେ।
ନ୍ୟୁଜ୍ ଆଜି ମାମୁ।
ଆଉ କଟା ଟିଟୁ ଡାକିଦେ, ଗୋଟେ ଢାଳ।
ଆଜି ବ୍ରେକିଂ ନ୍ୟୁଜ୍ ମାମୁ।
ଶୀତ ଖାଇବା।
ଖାଇବିନି, ଖାଇଦିଏ ଏକା ସରିଯିବ କେତେବେଳେ।
ଆଉ ଗଣ୍ଡେ ଖାଇଦବ, ଅଳ୍ପ ମୁଠେ ଖାଇଦବ। ହଁ, ମୁଠେ ଖାଇଦବ।